ପାରମ୍ପରିକ ଯାତ୍ରାରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ରାମନବମୀଠାରୁ ଆରମ୍ଭ ହୋଇଛି ସାହିଯାତ। କାଳିକା ଦେବୀ ସାହି ପକ୍ଷରୁ ଯାତର ଶୁଭାରମ୍ଭ କରାଯାଇଥିଲା। ଶ୍ରୀରାମଙ୍କ ରାଜ୍ୟାଭିଷେକ ସହ ସରିବ ଯାତ୍ରା। ଶୁଭାରମ୍ଭ ଅବସରରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଋଷ୍ୟଶୃଙ୍ଗ ମୁନିଙ୍କ ସହ ଶ୍ରୀମନ୍ଦିରକୁ ଗସ୍ତ କରିଥିଲେ। ସେଠାରେ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହେବା ପରେ ଶୋଭାଯାତ୍ରାରେ ନାଗା ମେଢ଼, ସପ୍ତଶିରା, ନବଶିରା, ନୃସିଂହ ମେଢ଼, ପଞ୍ଚମୁଖୀ ହନୁମାନ, ବୀରକର୍ଣ୍ଣ ପାରମ୍ପରିକ ନୃତ୍ୟରେ ମାଟି ମଣ୍ଡପ ସାହି ପରିକ୍ରମା କରିଥିଲେ। କାଳିକା ଦେବୀ ସାହି ପକ୍ଷରୁ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା।
ଆମର ଜଗନ୍ନାଥ ସଂସ୍କୃତି ସହିତ ତାର ନିବିଡ଼ ସମ୍ପର୍କ ଅଛି ଆମର ସାହି ଯାତ୍ରା। ତ ଆମେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛୁ। ତ ସମସ୍ତ ଆମ ଅର୍ଗାନାଇଜିଂ ଟିମ୍କୁ ଆଣ୍ଡ ଆମର ସାହି ମୁରବୀ ସମସ୍ତଙ୍କୁ ମୋର ସାଧୁବାଦ କି ଆଜି ଆମକୁ ଏଠି ଇନଭିଟେସନ୍ ଦେଇଥିବାରୁ। ତ ଆଶା କରୁଛି ଯେଉଁ ଆମର ସବୁ ବର୍ଷ ଏହି ଆସେ, ଏଇ ବର୍ଷ ବି ଶୃଙ୍ଖଳାର ସହିତ ଏବଂ ଯାହା ଆମର ରିଚୁଆଲ୍ସ ଅଛି, ଯାହା କଲଚରାଲ୍ ପ୍ରୋଗ୍ରାମ୍ ଅଛି, ବହୁତ ସୁରୁଖୁରୁରେ ହେବ।
ପୁରୀର ପ୍ରସିଦ୍ଧ ସାହିଯାତ, ଆମେ ବି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ସାହି ମୁରବୀଙ୍କ ସହିତ ଆମର ପର୍ଯ୍ୟାଲୋଚନା ହେଇଛି। ତାଙ୍କର ଡିମାଣ୍ଡ କ୍ରମେ ଆମେ ପୋଲିସ ଟିମ୍ ମୁତୟନ କରିଛୁ ଏବଂ ଏନସିଓର କରାଯିବ ଯେ ଶୃଙ୍ଖଳିତ ଭାବରେ ସାହିଯାତ କମ୍ପ୍ଲିଟ୍ ହେବ।
ରାମାବତାର ଲୀଳାର ଅଂଶବିଶେଷ ସାହିଯାତ ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମର କଳାର ପ୍ରତୀକ। ପୁରୀରେ ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ଆରମ୍ଭ ହୋଇ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଚାଲିଥାଏ। ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ଯାତ ପୁରୀ ସହରର ଆଠଟି ସାହିରୁ ବାହାରି ବନ୍ଧୁ ସାହିଗୁଡ଼ିକରେ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ସାହି ଯାତରେ ସମର କଳା, ଲୋକକଳା, ଲୋକନୃତ୍ୟ, ଲୋକଗୀତ ଓ ଲୋକବାଦ୍ୟ ଦେଖିବାକୁ ମିଳେ।
ଆମର ଆଠ ସାହି, ଆଠ ସାହିର ବିଭିନ୍ନ କାର୍ଯ୍ୟକ୍ରମ ସାଂସ୍କୃତିକ, ରାମ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ, ଜଗନ୍ନାଥଙ୍କ ସହିତ ନୀତିରେ ଅଙ୍ଗାଙ୍ଗୀ ଜଡ଼ିତ। ପ୍ରଥମ ସାହି ହିସାବରେ ଆମର କାଳିକା ଦେବୀ ସାହିରୁ ପ୍ରଥମେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ଇଏ ଆମର ଋଷିଶୃଙ୍ଗ, ଏମାନେ ମାନେ ଚିତ୍ର ବିଚିତ୍ର ହେଇକରି ଆମର ମାଆଙ୍କ ପାଖରେ ଆଗର ଦର୍ଶନ କରି ମାଆଙ୍କଠୁ ଆଜ୍ଞାମାଳ ନେଇକରି ସେମାନେ ଯାଆନ୍ତି ଶ୍ରୀମନ୍ଦିରକୁ।
ମହାପ୍ରଭୁଙ୍କ ଆଜିଠୁ ଆରମ୍ଭ ଜନ୍ମ ହୋଇଛି ସାହିଯାତ। ରାବଣ, ପରଶୁରାମ, ନାଗା ମେଢ଼, ସପ୍ତଶିରା, ନଶିରା, କାଳୀ ମେଢ଼ ସବୁ ପୁରା ଆମ ସାହିରୁ ବାହାର ହୁଏ। ଏ ପୂର୍ବରୁ ବାପା, ଆମ ବାବା ଅମଳରୁ, କଷି ବାପା ଅମଳରୁ ଏ ପରମ୍ପରା ଲାଗିଅଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମହାପ୍ରଭୁ ଏମିତି ସେବା ଦେଇଛନ୍ତି ଆମକୁ ଯେ ପ୍ରଭୁଙ୍କ ପାଖରେ ଏମିତି ଦିହଙ୍କୁ ଡାକୁ ସବୁବେଳେ ସେ ମହାପ୍ରଭୁ ଏମିତି ସେବା ଦେଉଥାନ୍ତୁ।
ଖୋଲା ମୁହଁ ଦୁର୍ଗା ମେଢ଼ ବନ୍ଧେଇଛି, ଖୁସି ଲାଗୁଛି। ଆଉ ଗୋଟେ ସାହିର ଇଜ୍ଜତ କଥା, ଗୋଟେ ନାଚିବାରେ ଗୋଟେ ଖୁସି ଲାଗୁଛି। ହଁ, ହବ ମାସେ ପୂର୍ବରୁ ଅଭ୍ୟାସ ଚାଲିଥିଲା। ମହାପ୍ରଭୁଙ୍କ ପାଖରେ ନାଚିଲେ ଭାରି ଖୁସି ଲାଗେ।
ସାହି ଯାତର ଦ୍ୱିତୀୟ ଦିନରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।